ଇଏ ସାଧାରଣ ମହିଳା ସମାବେଶ ନୁହେଁ, ଇଏ ମହିଳାମାନଙ୍କର ଅପମାନର ବଦଲା ନେବାର ସମାବେଶ ଏବଂ ମହିଳାମାନଙ୍କର ଲଜ୍ଜା ବଞ୍ଚେଇବାର ସମାବେଶ। ଯେଉଁଭଳି ଅପଶବ୍ଦ ନୀଳଗିରିର ବିଧାୟକ କହିଛନ୍ତି ସମଗ୍ର ନାରୀ ଜାତି ପ୍ରତି, ଇଏ ଗୋଟେ ଘୋର ଅପମାନ ଏବଂ ୟାକୁ କେହି ସ୍ୱୀକାର କରିବେନି, ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଯେଉଁଭଳି ଭାବରେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳକୁ ତାଳି ମାରୁଥିଲେ କୌରବମାନେ, ଠିକ୍ ସେଭଳି ଭାବରେ ଆଜି ଆମ ଉପରେ ଘଟିଥିବା ଲଜ୍ଜା ସମୟରେ ଭାରତୀୟ ଜନତା ପାର୍ଟି ତାଳି ମାରୁଛି, ଖୁସି ହେଉଛି, ଆନନ୍ଦିତ ହେଉଛି, ହସୁଛି। କିନ୍ତୁ ଯେମିତି ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁ, ସେମିତି ମୁଁ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଏ ମହିଳା ଜାତିକୁ ଅପମାନରୁ ବଞ୍ଚେଇବା ପାଇଁ ଆପଣ ମଧ୍ୟ ଆମକୁ ସୁରକ୍ଷା ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମଗ୍ର ନେତୃତ୍ୱ, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆଜି ଏଇଠି ଆସି ଯେଉଁଭଳି ଭାବରେ ନୀଳଗିରିର ମହିଳାମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇ ଏ ଯେଉଁ କୁସଂସ୍କାରୀ, ଅଭଦ୍ର, ଅସଭ୍ୟ, ଅଶାଳୀନ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମୁଁ କହିଦେବାକୁ ଚାହେଁ ଯେ ନୀଳଗିରି ମୋ ଘର। କିଏ ନୀଳଗିରିର ମା ମାନଙ୍କୁ, ବୋହୂମାନଙ୍କୁ ଅପମାନ କରିବାକୁ ବାହାରୁଛି, ତାକୁ ବି ଆମେ ଦେଖିନେବୁ। ଆଜି ଏ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡରୁ ମୁଁ ଠିଆ ହେଇ କହୁଛି, କିଏ ନୀଳଗିରିର ମା ବୋହୂଙ୍କୁ ଅପମାନିତ କରିକି ଖସିଯିବ ବୋଲି ଭାବୁଛି, ସିଏ ସ୍ୱପ୍ନ ରାଇଜରେ ଅଛି। ତାର ଆମେ ୟାର ନିଶ୍ଚିତ ଭାବରେ ବଦଲା ନେବୁ। ଏବଂ ଦିନେ ଦୁଇ ଦିନ ନୁହେଁ, ମୁଁ ନୀଳଗିରିର 30 ବର୍ଷର ବୋହୂ। ମୋ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ, ନୀଳଗିରିବାସୀଙ୍କର ସେବା କରିଛନ୍ତି। ମୋ ସ୍ୱାମୀ ଭାରତ ସରକାରଙ୍କର ବରିଷ୍ଠ ଅଫିସର। ଯିଏ ଏ ପରିବାରକୁ ଅପମାନିତ କରିଛି, ସିଏ କେବେ ବି ତାର ପାପରୁ ମୁକ୍ତି ପାଇପାରିବ ନାହିଁ, ବଞ୍ଚିପାରିବ ନାହିଁ। ତାକୁ ଏଠି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ ମହିଳାଙ୍କର ଅପମାନ ଏ ସମାଜ କେବେ ବି ସହିବ ନାହିଁ। ବିଶେଷ ଭାବରେ ବାଲେଶ୍ୱର ମାଟି, ନୀଳଗିରି ମାଟି, ଇଏ ହେଉଛି ଫକୀରମୋହନ ସେନାପତିଙ୍କର ମାଟି, ଇଏ ହେଉଛି ମନୋଜ ଦାସ, ମନ୍ମଥ ଦାସଙ୍କର ମାଟି, ଯେଉଁଠି ଭାଷା, ଭଲ ଭାଷା ପାଇଁ ଏ ଜାଗା ପରିଚିତ, ସାହିତ୍ୟ ସଂସ୍କୃତି ପାଇଁ ପରିଚିତ। ସେ ମାଟିକୁ ଲଜ୍ଜିତ କରିଛନ୍ତି ସନ୍ତୋଷ ଖଟୁଆ।